ମହାମାନବ ମହାତ୍ମା ଗାନ୍ଧୀ ଅମର ରହେ। ମହାମାନବ ମହାତ୍ମା ଗାନ୍ଧୀ ଅମର ରହେ। ମହାମାନବ ଜୟପ୍ରକାଶ ଅମର ରହେ। ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ। ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ। ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ। ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ। ଆମ ଆଦର୍ଶବାଦୀ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଦର୍ଶବାଦୀ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିକାଶ ମୁଖ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିକାଶ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ, ଓଡ଼ିଶାର ବିକାଶ କରିଛି କିଏ? ଓଡ଼ିଶା ବିକାଶ କରିଛି କିଏ? ନବୀନ ଓଡ଼ିଶା ଗଢ଼ିଛି କିଏ? ନବୀନ ଓଡ଼ିଶା କରିଛି କିଏ? ନବୀନ ଓଡ଼ିଶା କରିଛି କିଏ? ଜୟ ନବୀନ।
ଭାଇମାନେ ରହିଲେ ସେଠି, ବିଜେଡି ଭାଇମାନେ କାରଣ ବୀରେନ ଭାଇ ଟିକେ ଆଗକୁ। ଆପଣଙ୍କ ଭାଇ ଯୋଉମାନେ ଅଛନ୍ତି, ଟିକେ ରାସ୍ତାକୁ ଆଣିବେ। ଯୋଉ ଭାଇ ପୂଜା ଅପା, ଆପଣଙ୍କ ଲୋକମାନେ ଯୋଉମାନେ ଅଛନ୍ତି, ରାସ୍ତାକୁ ଆସନ୍ତୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ।
ପ୍ରତ୍ୟେକ ବର୍ଷ ଭଳି ବିଜୁ ଜନତା ଦଳର କୌଣସି ଲୋକ ଦେଖାଣିଆ କାର୍ଯ୍ୟକ୍ରମ ନୁହଁ। ବାସ୍ତବରେ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ, ଯୋଜନା ଏବଂ ଅନୁଦାନକୁ ଠିକ୍ ଭାବରେ ତଳସ୍ତରରେ ଏଭ୍ରି ଡୋର୍ ଷ୍ଟେପ୍ରେ ପହଞ୍ଚିବା ପାଇଁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କାର୍ଯ୍ୟକର୍ତ୍ତାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରତ୍ୟେକ ବର୍ଷ ସେହି କାର୍ଯ୍ୟକ୍ରମ ଆମେ ଔପଚାରିକ ଭାବରେ ମାନବ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଠାରୁ ଜନନାୟକ ଜୟପ୍ରକାଶଜୀଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏଇଟା ଗୋଟେ ଔପଚାରିକ ଭାବରେ କରାଯାଉଛି। କିନ୍ତୁ ଏ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲିବ। ଏ କାର୍ଯ୍ୟକ୍ରମର ବିଶ୍ରାମ ନାହିଁ, ଅବିଶ୍ରାନ୍ତ ଧାରାରେ କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ମୋର ପ୍ରିୟ ନେତା, ଭାରତବର୍ଷର ଅଦ୍ୱିତୀୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ କୃତଜ୍ଞତା ଜଣାଇବି। ଆଜି ଯେଉଁଭଳି ଭାବରେ ବିକାଶର କଥା, ବିକାଶର ଧାରା ଭାରତବର୍ଷର ପ୍ରତ୍ୟେକ ଅଞ୍ଚଳକୁ ଟପି ଯାଇଛି ଓଡ଼ିଶା ରାଜ୍ୟ, ତାର ମୁଖ୍ୟ ପୁରୋଧା ହେଲେ ବିକାଶର ନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏ କାର୍ଯ୍ୟକ୍ରମରେ ଲୋକମାନଙ୍କର ଏତିକି ଆଗ୍ରହ ରହିଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣ ଦେଖିବେ ସମସ୍ତ ନିର୍ବାଚିତ ପ୍ରତିନିଧି, ପଞ୍ଚାୟତ ସମିତି ଅଧ୍ୟକ୍ଷ, ପୌର ପରିଷଦର ଅଧ୍ୟକ୍ଷ, କାଉନସିଲର ବନ୍ଧୁମାନେ, ପଞ୍ଚାୟତର ସରପଞ୍ଚ, PS member, ward member ଏବଂ ସର୍ବୋପରି ୟାକୁ ଲିଡ୍ କରୁଛନ୍ତି ଆପଣ ଦେଖିବେ ଜିଲ୍ଲା କମିଟିର କାର୍ଯ୍ୟକର୍ତ୍ତାମାନେ, ଉପସଭାପତି, ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀ ଏବଂ ଜଏଣ୍ଟ ସେକ୍ରେଟାରୀ ଏବଂ ମିଶନ ଶକ୍ତିର ମାଆମାନଙ୍କର ଯେଉଁ ଉଦ୍ୟମ ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ସେମାନେ ଆମର ମାର୍ଗଦର୍ଶକ। ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଆପଣମାନେ ଦେଖିଥିବେ ଏ ଯେଉଁ ପଦଯାତ୍ରାରେ ସାମିଲ ହେଲେ ଏବଂ ଆମେ ବାର୍ତ୍ତା ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଯୋଜନା ରହିଛି ଗରିବ ଲୋକଙ୍କ ପାଇଁ ପ୍ରତ୍ୟେକ ଅଞ୍ଚଳକୁ, ପ୍ରତ୍ୟେକ ୱାର୍ଡ଼କୁ, ଆମେ ତାକୁ ପ୍ରତ୍ୟେକ ୱାର୍ଡ଼କୁ ଯିବୁ, ଲୋକଙ୍କ ପାଖକୁ ଯାଇକି ତାକୁ ତଦାରଖ କରିବୁ। ଦଳ ମତ ନିର୍ବିଶେଷରେ, ଦଳୀୟ ଭାବନାର ଉର୍ଦ୍ଧ୍ୱରେ ରହି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ସରକାରଙ୍କ କାର୍ଯ୍ୟକ୍ରମ ପ୍ରତ୍ୟେକ ହିତାଧିକାରୀ ପାଇବା ଦରକାର, ହେଉଛି ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଆମ ପାଇଁ। ତେଣୁ ଆଜି ଏ କାର୍ଯ୍ୟକ୍ରମ ଆମେ ଏଇଠି ଜୟପ୍ରକାଶଜୀଙ୍କ ଜୟନ୍ତୀରେ ଏଠି କରିଛୁ ଆଜି ମ୍ୟୁନିସିପାଲିଟିରେ। ତେଣୁ ମ୍ୟୁନିସିପାଲିଟିର ସମସ୍ତ ପଦାଧିକାରୀ ବନ୍ଧୁମାନେ, ଆମର ଯେଉଁମାନେ ରହିଲେ ଜିଲ୍ଲା ଉପସଭାପତି ଏଠି ସୁଦର୍ଶନ ସୁନ୍ଦରା ମଧ୍ୟ ଅଛନ୍ତି, କୈଳାସ ଭାଇ ଅଛନ୍ତି, ଶଶାଙ୍କ ବାବୁ ଅଛନ୍ତି, ଆମ ଚେୟାରମ୍ୟାନ୍ ଅଛନ୍ତି ମ୍ୟୁନିସିପାଲିଟିର ଅନନ୍ତ ବାବୁ, ବ୍ଲକର ଅଧ୍ୟକ୍ଷା ଅଛନ୍ତି ଜୟନ୍ତୀ ଛୋଟରା ମହୋଦୟା, ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ଆରତୀ ରାଉତ ମହୋଦୟା ଏବଂ ଜ୍ୟୋତ୍ସ୍ନା ଭଉଣୀ ମୋର ପଞ୍ଚାୟତ ସମିତିର ଉପାଧ୍ୟକ୍ଷା, ସମସ୍ତ ସରପଞ୍ଚ ବନ୍ଧୁମାନେ, ସମସ୍ତ ସମିତି ସଭ୍ୟ ବନ୍ଧୁମାନେ, ୱାର୍ଡ଼ ମେମ୍ବର ବନ୍ଧୁମାନେ ଏବଂ ଆମର ଦଳୀୟ ବ୍ଲକର, ଆମର ସମସ୍ତ ଜିଲ୍ଲାର ଏବଂ ଆମ ନିର୍ବାଚନ ମଣ୍ଡଳୀର ଯୁବ, ଛାତ୍ର, ମହିଳାର ସମସ୍ତ ପଦାଧିକାରୀ, କାର୍ଯ୍ୟକର୍ତ୍ତା ବନ୍ଧୁମାନେ ସମସ୍ତେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଏ କାର୍ଯ୍ୟକ୍ରମକୁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସମ୍ମାନ ଜଣାଇ ସମସ୍ତେ ସାମିଲ ହେଇଛନ୍ତି। ଯେହେତୁ ପ୍ରବଳ ପ୍ରଚଣ୍ଡ ଖରା ହେଉଛି, ବହୁ ଲୋକ ଆପଣ ଦେଖିବେ ରାଲିରେ ଆସୁଛନ୍ତି, ମୁଁ ଅନୁଭବ କରୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମହିଳାମାନଙ୍କର ଯେଉଁ ଆଗ୍ରହ ଉତ୍କଣ୍ଠା, ଯୁବଛାତ୍ରମାନଙ୍କର ଯେଉଁ ଆଗ୍ରହ ଉତ୍କଣ୍ଠା ଏବଂ ସମସ୍ତ ବିଜୁ ଜନତା ଦଳର ସେନାପତିମାନଙ୍କର ଯେଉଁ ଆଗ୍ରହ ଉତ୍କଣ୍ଠା, ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବେ, ଜଟଣୀବାସୀ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀଙ୍କୁ ଏଠି ଜିତେଇବେ, ଏଇଟା ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ। ଜଟଣୀ ତାର ଗୌରବ, ପୂର୍ବରୁ ଯେଉଁ ଜଟଣୀର ଗୌରବ ଥିଲା ସର୍ବଭାରତୀୟ ସ୍ତରରେ, ଯେଉଁ ଜଟଣୀ ଯେଉଁ ସଂସ୍କୃତି ଥିଲା, ଜଟଣୀ ଯେଉଁ ପରମ୍ପରା ଥିଲା, ତାହା ବଞ୍ଚିବ। ଆଉ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଯୀଶୁ, ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘଜୀବୀ ହୁଅନ୍ତୁ, ତାଙ୍କର ଦକ୍ଷତା ସେମିତି ରହିଥାଉ, ବୃଦ୍ଧି ପାଉ, ଲୋକଙ୍କ ପ୍ରତି ଯେଉଁ ଆନ୍ତରିକତା ଅଛି, ସ୍ନେହ ଅଛି, ସେ ଭାବ ସେମିତି ରହିଥାଉ। ସେଇ ମନୋବୃତ୍ତି ନେଇ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରନ୍ତୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଶାସନ ଭାର ଏଇ ଯେଉଁଭଳି ଭାବେ ନିଷ୍ଠା ପ୍ରଭାବ ନେଉଥିବେ, ଜନସାଧାରଣ ତାଙ୍କୁ ସେ ସେବା ଏବଂ ସାହାଯ୍ୟ ସହଯୋଗ ଯୋଗାଉଥିବେ।